ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ଧର୍ମ ସଂସ୍କାର ପ୍ରକ୍ରିୟାକୁ ଅନ୍ଧକାର ଗଳି ମଧ୍ୟରୁ ଉଦ୍ଧାର କରି ଆଣି ଏକ ନୂତନ ରୂପ ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗତିଶୀଳ ହୋଇଥିଲା, ସେହି ପ୍ରବାହମାନ ଧାରା କିଭଳି କ୍ରମେ ଅତ୍ୟାଚାରୀ ଧର୍ମଯାଜକ ଓ ପୋପମାନଙ୍କ ବିରୁଦ୍ଧରେ ୟୁରୋପୀୟ ଜନତାଙ୍କୁ ଏକତ୍ରିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ୟୁରୋପୀୟମାନେ ମୂଳତଃ କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର, ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଶ୍ନ 2, କେଉଁ ସମୟରେ ଖ୍ରୀଷ୍ଟ ଧର୍ମକୁ ଧର୍ମଯାଜକ ଅଧିକ ଜଟିଳ କରିଥିଲେ? ଉତ୍ତର, ପ୍ରାଚୀନ ଯୁଗରେ। ପ୍ରଶ୍ନ 3, ଖ୍ରୀଷ୍ଟ ଧର୍ମରେ ରୋମରେ ନିଜକୁ ଈଶ୍ୱରଙ୍କର ପ୍ରତିନିଧି ବୋଲି କିଏ ପ୍ରଚାର କରିଥିଲେ? ଉତ୍ତର, ରୋମର କ୍ୟାଥଲିକ ସମ୍ପ୍ରଦାୟର ମୁଖ୍ୟ ପୋପ୍। ପ୍ରଶ୍ନ 4, କେଉଁ ସମୟ ବେଳକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରୋମର ମୁଖ୍ୟ ପୋପକୁ ଈଶ୍ୱରଙ୍କ ପ୍ରତିନିଧି ବୋଲି ମନେ କରିଥିଲେ? ଉତ୍ତର, ୟୁରୋପରେ ମଧ୍ୟଯୁଗୀୟ ସମୟ ବେଳକୁ। ପ୍ରଶ୍ନ 5, ମଧ୍ୟଯୁଗରେ ରୋମର ମୁଖ୍ୟ ପୋପଙ୍କର ବାଣୀକୁ ଜନସାଧାରଣ କିଭଳି ଗ୍ରହଣ କରୁଥିଲେ? ଉତ୍ତର, ଈଶ୍ୱରଙ୍କ ବାଣୀ ରୂପେ। ପ୍ରଶ୍ନ 6, ଆଧୁନିକ ନବଜାଗରଣ ଯୁଗର ଆରମ୍ଭ ପୂର୍ବରୁ ୟୁରୋପୀୟ ସମାଜ କାହା ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଧର୍ମଯାଜକମାନଙ୍କର ଅନ୍ଧବିଶ୍ୱାସ, କୁସଂସ୍କାର ଓ ମିଥ୍ୟା ପ୍ରଚାର ଦ୍ୱାରା। ପ୍ରଶ୍ନ 7, ବାଇବେଲ ଆଦି ଧର୍ମ ପୁସ୍ତକ ହିବ୍ରୁ ଓ ଲାଟିନ୍ ଭାଷାରୁ କାହିଁକି ଅନୁବାଦିତ ହୋଇ ବହୁଳ ମାତ୍ରାରେ ପ୍ରସାରିତ ହୋଇଥିଲା? ଉତ୍ତର, ନବଜାଗରଣର ପ୍ରଭାବ ଫଳରେ। ପ୍ରଶ୍ନ 8, ଆଦ୍ୟ ମଧ୍ୟଯୁଗୀୟ ୟୁରୋପରେ ଧର୍ମଯାଜକମାନଙ୍କର ବାଣୀ ବିରୁଦ୍ଧରେ କେଉଁମାନେ ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର, ପୋପ୍ ଓ ତାଙ୍କର କର୍ମଚାରୀମାନେ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ପୋପମାନଙ୍କ ବିରୁଦ୍ଧରେ ଜନସାଧାରଣ ଓ ଶାସକମାନେ ଅସନ୍ତୋଷ ପ୍ରକାଶ କରିଥିଲେ? ଉତ୍ତର, ପୋପମାନେ ଧର୍ମଯାଜକମାନଙ୍କର ଭୋଗବିଳାସ ଜୀବନକୁ ବିରୋଧ କରି ରାଜ୍ୟ ଶାସନରେ ଅଯଥା ହସ୍ତକ୍ଷେପ କରିଥିବା କାରଣରୁ। ପ୍ରଶ୍ନ 10, କେଉଁମାନଙ୍କର ପ୍ରତିପତ୍ତି ମଧ୍ୟଯୁଗୀୟ ୟୁରୋପରେ କ୍ରମେ ଅତିଷ୍ଠ ହୋଇପଡ଼ିଥିଲା? ଉତ୍ତର, ପୋପମାନଙ୍କର। ପ୍ରଶ୍ନ 11, କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ୟୁରୋପୀୟ ଧର୍ମ ସଂସ୍କାର ଆନ୍ଦୋଳନ ଅଧିକ କ୍ରିୟାଶୀଳ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ 1500 ଶତାବ୍ଦୀ ବେଳକୁ। ପ୍ରଶ୍ନ 12, ୟୁରୋପୀୟ ଧର୍ମ ସଂସ୍କାର ଆନ୍ଦୋଳନ ପରବର୍ତ୍ତୀ ମଧ୍ୟଯୁଗରେ କେଉଁ ତିନୋଟି ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ ଥିଲା? ଉତ୍ତର, ପୋପମାନଙ୍କର ପ୍ରତିପତ୍ତି ହ୍ରାସ, ଜାତୀୟ ଗିର୍ଜା ସ୍ଥାପନ ଓ ଜନସାଧାରଣଙ୍କର ସ୍ୱାଧୀନ ଧର୍ମଚାରଣ ଯୋଗୁଁ। ପ୍ରଶ୍ନ 13, କେଉଁ କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ଧର୍ମ ସଂସ୍କାର ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା? ଉତ୍ତର, ଗିର୍ଜା ପରିଚାଳନାରେ ଦୁର୍ନୀତି, ନବଜାଗରଣ, ଧର୍ମୀୟ ଅନ୍ଧବିଶ୍ୱାସର ପରିସମାପ୍ତି, ଜାତୀୟତା ଭାବର ଉଦ୍ରେକ, ଅର୍ଥନୈତିକ କାରଣ, ରାଜନୈତିକ କାରଣ ପ୍ରଭୃତି କାରଣ ଯୋଗୁଁ। ପ୍ରଶ୍ନ 14, କେଉଁ ସମୟ ପର୍ଯ୍ୟନ୍ତ ୟୁରୋପୀୟ ସମାଜରେ ଧର୍ମଯାଜକ ଓ ପୋପମାନେ ଦୁର୍ନୀତିମୁକ୍ତ ଥିଲେ? ଉତ୍ତର, 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 15, କେଉଁ ସମୟ ବେଳକୁ ଧର୍ମଯାଜକ ଓ ପୋପମାନେ ବିଳାସୀ ଓ ପ୍ରତିପତ୍ତିଶାଳୀ ହୋଇପଡ଼ିଥିଲେ? ଉତ୍ତର, 1500 ଓ 1600 ଖ୍ରୀଷ୍ଟାବ୍ଦ ବେଳକୁ। ପ୍ରଶ୍ନ 16, ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ୟୁରୋପୀୟ ଧର୍ମଭିତ୍ତିକ ସମାଜରେ ଧର୍ମଯାଜକ ଓ ପୋପମାନେ କାହିଁକି ଜନସାଧାରଣଙ୍କର ଅପ୍ରିୟ ହୋଇଉଠିଥିଲେ? ଉତ୍ତର, ସେମାନେ ନିଜକୁ ଈଶ୍ୱରଙ୍କର ଦୂତ ବା ପ୍ରତିନିଧି ରୂପେ ସର୍ବସାଧାରଣଙ୍କ ନିକଟରେ ଉପସ୍ଥାପିତ କରି ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହା ଉପରେ ସେମାନେ ଉତ୍ତରଦାୟୀ ନୁହନ୍ତି ବୋଲି ପ୍ରଚାର କରୁଥିବା କାରଣରୁ। ପ୍ରଶ୍ନ 17, ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ୟୁରୋପୀୟ ଧର୍ମକାଶରେ କାହିଁକି ଧର୍ମର ଅବକ୍ଷୟ ହୋଇଥିଲା? ଉତ୍ତର, ଧର୍ମଯାଜକ ଓ ପୋପମାନେ ନୈତିକତାକୁ ଭୁଲି ଯାଇଥିବା କାରଣରୁ। ପ୍ରଶ୍ନ 18, ରୋମରେ ପୋପଙ୍କର ରାଜନୈତିକ ହସ୍ତକ୍ଷେପ ଜନସାଧାରଣଙ୍କ ଉପରେ କେଉଁ ପ୍ରଭାବ ପକାଇଥିଲା? ଉତ୍ତର, ପ୍ରତିକୂଳ ପ୍ରଭାବ ପକାଇଥିଲା। ପ୍ରଶ୍ନ 19, କେଉଁ କେଉଁ କାରଣ ଯୋଗୁଁ ୟୁରୋପୀୟ ରାଜନୀତି ପୋପଙ୍କର ବିରୁଦ୍ଧାଚରଣ କରିଥିଲା? ଉତ୍ତର, ପୋପମାନଙ୍କର ସାମରିକ ହସ୍ତକ୍ଷେପ, ଧର୍ମଦ୍ରୋହୀ ନାମରେ ରାଜାମାନଙ୍କୁ ଗାଦିଚ୍ୟୁତ ଓ ଖ୍ରୀଷ୍ଟ ଧର୍ମରୁ ବାସନ୍ଦ ଇତ୍ୟାଦି କାରଣ ଯୋଗୁଁ। ପ୍ରଶ୍ନ 20, କେଉଁ କେଉଁ ପୋପ ମଧ୍ୟଯୁଗୀୟ ୟୁରୋପରେ ପ୍ରଚଳିତ ଧର୍ମ ବ୍ୟବସ୍ଥାରେ ସଂସ୍କାର ଆଣିଥିଲେ? ଉତ୍ତର, ଆଲେକ୍ଜାଣ୍ଡର ଷଷ୍ଠ, ଜୁଲିୟସ୍ ଦ୍ୱିତୀୟ ଓ ଲିଓ ଦଶମ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।